ଆଉ କେମିତି କିଏ ସହାୟତା ମିଳିପାରିବ ବୋଲି ଆମର ଏତିକି ଆଶା ଟିକେ, କିଏ ବି ଏମିତି ସାହାଯ୍ୟ କରିପାରିବେ, ଆମ ଦାଦା ବି ବଞ୍ଚିବାକୁ ଆମର ବହୁତ ବି ଆଶା।
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅର୍ଥାଭାବରୁ ଚିକିତ୍ସା ନ ପାଇ ଘରେ ପଡ଼ି ରହିଛନ୍ତି ଗୋପାଳ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଚିଙ୍ଗୁଡ଼ିଖୋଲ ଗାଁର ଗୋପାଳ ମୁଦୁଲି। ଗତ କିଛି ଦିନ ହେଲା କର୍କଟ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି ସେ। ପରିବାର କହିଲେ ପତ୍ନୀ ଏବଂ ଦୁଇ ପୁଅକୁ ନେଇ ତାଙ୍କ ସଂସାର। ଦିନ ମଜୁରୀରେ ଚାଷ କାମ କରି ଯାହା କିଛି ପଇସା ମିଳେ, ସେଥିରେ ଚାଲିଥିଲା ତାଙ୍କ ତେଲ ଲୁଣର ସଂସାର। ହେଲେ କର୍କଟ ରୋଗରେ ପୀଡ଼ିତ ହୋଇ ପ୍ରଥମେ ବ୍ରହ୍ମପୁର, ତାପରେ କଟକ, ଏପରି ଚାରିଆଡ଼େ ଦେଖାଇଥିଲେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗ।
ଯିଏକି ନିଜର ଦେହ ଖରାପ ହେବାର କିଛି ଦିନ ପରେ ବ୍ରହ୍ମପୁର ଯାଇ ଦେଖେଇଥିଲେ। ସେଠାରୁ ତାଙ୍କେ ଜାଣିପାରିଲେ ଯେ ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ବୋଲି। ତାପରେ ପରେ ସିଏ ଭୁବନେଶ୍ୱରରେ ଯାଇ ଦେଖେଇଲେ, ତାପରେ କଟକ ଏସ୍ସିବିରେ ଯାଇ ବର୍ତ୍ତମାନ ଚିକିତ୍ସା କଲେ। କିନ୍ତୁ ଅର୍ଥ ତାଙ୍କୁ ବାଧକ ସାଜିଛି। ଯେହେତୁ ସେ ଗରିବ ପରିବାରର, ତାଙ୍କର ଦୁଇଟି ପୁଅ ଆଉ ସ୍ତ୍ରୀଙ୍କୁ ନେଇ ସେ ବଞ୍ଚୁଛନ୍ତି। ସେ ଗୋଟିଏ ହିଁ କାର୍ଯ୍ୟକ୍ଷମ ବ୍ୟକ୍ତି ଥିଲେ ତାଙ୍କ ପରିବାରର, ଯିଏକି କର୍କଟ ରୋଗରେ ପୀଡ଼ିତ ଅଛନ୍ତି।
ଗୋପାଳ ମୁଦୁଲି କି ଆମର ସାହିର କ୍ୟାନ୍ସର ହେଇଯାଇଛି। ସେ ବହୁତ ଜାଗା ବୁଲେଇ ବୁଲେଇ ଦେଖିକିରି ବ୍ରହ୍ମପୁର, କଟକ, ଭୁବନେଶ୍ୱର ସବୁ ମେଡିକାଲ ଦେଖି ସେ ହରାସ ହେଇଗଲାଣି। ପଇସା ପତ୍ର ତା ପାଖରେ କିଛି ହେଲେ ନାହିଁ, ବୁଝିଲ କି? ତେଣୁକରି ତାକୁ ସରକାରୀ ହଉ କିମ୍ବା ବେସରକାରୀ ହଉ, କିଛି କିଛି ଅନୁଦାନ ମିଳିଲେ ସେ ଉପକୃତ ହବ, ବଞ୍ଚିବା ପାଇଁ ତାର ବହୁତ ଆଶା।
ଏପରିକି ଚିକିତ୍ସା ପାଇଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର କରଜ କରିଥିଲେ ସୁଦ୍ଧା ଏବେ ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ପଡୁଛି। ତେବେ ତାଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ପ୍ରଶାସନ ହେଉ କି କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇବାକୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ତାଙ୍କ ପତ୍ନୀ ଓ ପରିବାର।
କ୍ୟାନ୍ସର ହେଇଛି, କେତେ ଆଡ଼େ ବୁଲେଇକି ଦେଖେଇଲୁଣୁ, ଅଣା ହଉନି କି କିଛି ନାହିଁ। ଆଉ ନଥିବା ନଗଦ କିଛି ନାହିଁ। ଆଉ କ'ଣ କରିବୁ? ବୁଲି ବୁଲି 4 ଲକ୍ଷ ଟଙ୍କା ସରିଲାଣି, ଆଉ ଭଲ ହଉନି କି କିଛି ନାହିଁ। ଆଉ ଏମିତି ପଡ଼ିଛନ୍ତି, ରକ୍ତ ବ୍ଲଡ଼ ପଡୁଛି ବୋଲି ସେମିତି ଖାଲି।
Bureau report, Odisha Bhaskar.